ଜଲ୍ଦି ଜଲ୍ଦି ଆ ଯିବା, ସ୍କୁଲ ଯିବା, ଟାଇମ୍ ହେଇଗଲା ଗଲା। ଆଜି ଯିବୁ ଫାର୍ଷ୍ଟ ଡେ।
ବଢ଼ିଆ ଡେ ହେଇଛି।
ବଢ଼ିଆ ଡେ ହେଇଛି ନା? ଜଲ୍ଦି ପଳେଇ ଆ। ଯିବା, ବ୍ରସ୍ କରିବା ଜଲ୍ଦି। ସିକୁ ତାର ଶୋଇଛି, ଶୋଇଥାଉ। ତା ଉପରେ ଚଢ଼ ନା ତ।
ଲାଇଟ୍ କାଇଁ ମାରିଲ?
ଆହା, ଜଲ୍ଦି ଯିବା। ଜଲ୍ଦି ଫଟାଫଟ ଖା, ଯିବା। ବ୍ୟାଗ୍ ସଜାଡ଼ି ଦିଆ ତାର।
ଏମାନେ ସମସ୍ତେ ସେଠି ପଡ଼ିବେ, ସମସ୍ତେ ପଡ଼ିବେ। ମାମା, ମାମା, ମତେ ସାଙ୍ଗମାନେ ତ ନାଇଁ। I use Raj. ମୁଁ ସେ ବେଷ୍ଟ ଫ୍ରେଣ୍ଡ। ହଁ। ସୋ ଠିକ।
ଟିକେ ନାକୁ ମାରିଛି ପୁରା, ବେଶୀ ନାହିଁ।
ତ ଲାଗିଲା ଆ।
ପୁରା ଆରମ୍ଭ ହେଲା ତାର।
ଦେଖୁନାହାନ୍ତି, ମତେ ଭଲ ଲାଗୁନି ଟିକେ।
ନୂଆ ଡ୍ରେସ୍ ପିନ୍ଧିକି ଛିଡ଼ା
ଆରେ ମୁଁ ଦାଦା।
ବାସ୍, ଡୁଗୁ ପୁରା ରେଡି, ରେଡି। ଆଜି ଯିବ, ଷ୍ଟାଣ୍ଡାର୍ଡ ୱାନ୍ ଯିବ ତ ଭଲସେ ପୁରା ପାଠ ପଢିବୁ, ହେଲା? ଟିଚରଙ୍କ କଥା ମାନିବୁ, ଜମା ବଦମାସି କରିବୁନି, ଡ୍ରେସ୍ ଜମାରୁ ଅସନା କରିବୁନି, ହେଲା?
ସେମିତି ସଫା ଭିଡ଼ିଓ କଲେ କଣ ହବ?
ବସ୍ ଯାଇନଥିବ ଯେ ଥିବ, ତୁ ଦୌଡ଼ିବୁ ତ ଆଁ?
ଦୌଡ଼ିବି, ରନିଂ କରିବି।
ଚାଲ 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 ଚାଲ। ହଁ, ଟାଟା।
ଆଣ୍ଟି ଯାହା ବି କହିବେ ମାନବ।
ଦେଖା, ଫୁଲେଇ ପିନ୍ଧିକି। ବଡ଼ି ଆଳୁ ତରକାରୀ ଡୁଗୁ, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଦେଖ ତ, ସକାଳୁ ଯାଇକି ବାଧା ପୁରା ଯେ କେତେ ଦିନ ହେବ ବନ୍ଦ ହେଇଗଲା ସ୍କୁଲ, ତାକୁ ପୁରା ବାଧା। ତ ଏଠି ଖାଉଛି ମୋ ପୁଅ, ଖା। ସିକୁନା ଏଠି ଖାଇବ, ସିକୁନାର ଏଠି ସିଝା ଆଣିଛି। ଆଉ ଆ ଖାଇବା।
ସିକୁ, ହୁଁ।
କପି ଗୁଡ଼ା ସବୁ ବାହାରୁଛି, ମାନେ ବାହାର କରୁଛି। ଏରା ମାନେ ବୁକ୍ ମିଳିଗଲାଣି, ବୁକ୍ ଆଉ କପି ମିଳିଗଲାଣି 5-6 ଦିନ ହେଲାଣି, କିନ୍ତୁ ପେପର ମଡ଼େଇ ବୋଲି ହିଁ ମଡ଼େଇ ପାରୁନି। ତାର କଭର ବି ସ୍କୁଲରୁ ବି ଦେଇଦିଅନ୍ତି। ତ କ'ଣ କ'ଣ ସବୁ ବୁକ୍ସ ମିଳିଛି କ'ଣ, ମାନେ ଷ୍ଟାଣ୍ଡାର୍ଡ ୱାନ୍ରେ ଏଠି ଦେଖିପାରୁଥିବେ କେତେ ସାରା ବୁକ୍ସ। ଦେଖିଦିଅ ଟିକେ। ଷ୍ଟାଣ୍ଡାର୍ଡ ୱାନ୍ରେ ଦେଖିପାରୁଥିବେ କେତେ ସାରା ବୁକ୍ସ, ଏଠି କପି ସବୁ ପୁରା ହିଁ ଅଛି। ତ ଛୁଆଟା କେତେ ପାଠ ମୋର ପଢ଼ିବ, ଓହୋ, ମୁଁ ଭାବୁଛି ସେ ଏବେ। ଏଇଟା ଗୋଟେ ସେମିତି କଭର ହିଁ ମିଳିଛି ମଡ଼େଇବା ପାଇଁକା। ତ ଭାବିଛି ତ ସବୁ ତ ପାଇଁ ବୁକ୍ସ ମିଳି, ମାନେ ବୁକ୍ ଏତେ ହେଲାଣି, ଛୁଆଟା କେମିତି ବ୍ୟାଗରେ ଟେକିକି ନେବ ମୁଁ ବି ଭାବୁଛି, ମାନେ ଏତେ ବୁକ୍ସ। ଯାହା ସବୁ କଭର ହିଁ ମଡ଼େଇବି। ତ ସ୍କୁଲ ତ ଗଲାଣି ସେ, ତ ତେଣୁ ମଡ଼େଇ ପାରିବିନି, କଭର ମଡ଼େଇ ପାରୁନି। ତ ଯାଉଛି ଏବେ ସବୁ କଭର।
ଏମିତି ଦେଖିବାକୁ ରେ ମେକଅପ୍ ନେଇ ଖାଲି ପଳେଇ ଯାଉଛି, ଲୋକ ଜାଣିନ କହିବେ ସବୁ।
ଆଉ ତମେ ଯାଉଛ ଜିମ୍? ହଉ, ଟାଟା, ବାଏ। ହଉ, ଏ ଚୁଙ୍ଗୁ ଚଙ୍ଗୁ ମଙ୍ଗୁ, ତାଙ୍କର ଟିଭି ଲାଗିଯାଇଛି। ଚଙ୍ଗୁ, ସେ ଗାମୁଛା ସେଠି ଉଠା ନା। ଡୁଗୁ, ଗାମୁଛା ସେଠି କାଇଁ ତଳେ ପଡ଼ିଲା? ହଉ ଯାଅ। ହଉ, ମୋର ଏଠି ବୁକ୍ କପି ଗୁଡ଼ାକ ସବୁ ଥୁଆ ହେଇଛି।
ଏ ସିକୁ ଚାବି ଖୋଲୁଛି।
ଚାବି ଖୋଲୁଛି? ଏ ତୁ ଖୋଲି ପାରିବୁ ଚାବି? ବାପା!
ହଁ, ହେଲା ହେଲା ହେଲା, ଦେ। କୋଉଟା କାଇଁ ଖୋଲା ହଉନି?
ସିକୁ, ବାବାକୁ ଟାଟା, ବାବାକୁ ଟାଟା କରିଦେ, ବାବାକୁ ଟାଟା।
ଟାଟା।
ଦେ, ବସିକି ଟିଭି ଦେଖ। ଏଠି ଦେଖିପାରୁଥିବେ, ଏଇଟା ସବୁ ମ୍ୟାଥ୍ ବୁକ୍। ଏଇଟା ଟେବୁଲର ଇନସାଇଡ୍ ଟେବୁଲ ବୁକ୍, ଏବେ ମ୍ୟାଥ୍। ସିକୁ ଲାଗେ ନା। ଏଇଟା ସ୍ପିକ୍ ଇଂଲିଶ, ସବୁ ପାର୍ଟ ପାର୍ଟ କରିକି ହିଁ ରଖୁଛି।
ତାପରେ ଏଇଟା ତ ତାର ଡ୍ରଇଂ କପି ବାସ୍। ତାପରେ ଏଇଟା କର୍ସିଭ୍ ରାଇଟିଂ, ମାନେ ଇଂଲିଶର ଏଇଟା କର୍ସିଭ୍ ରାଇଟିଂ ଗୋଟେ ଅଛି। ସିକୁ ସାଇଡ଼, ଏଇଟା ଇଂଲିଶ ଗୋଟେ ସାଇଡ଼୍ରେ ହିଁ ରଖିବା। ତାପରେ ଏଇଟା ଏମିତି କ୍ରିଏଟିଭ୍ ସବୁ କଲର୍ ହିଁ କରିବେ, କ୍ରିଏଟିଭ୍ ହ୍ୟାଣ୍ଡସ୍। ତାପରେ ଏଇଟା ବ୍ରେନ୍ ବୁଷ୍ଟର, ଏଇଟା ଜିକେ ବୁକ୍। ତାପରେ ଆୱାର ବ୍ୟୁଟିଫୁଲ୍ ୱାର୍ଲଡ, ଏଇଟା ଇଭିଏସ୍ ବୁକ୍ ବୋଧେ, ଷ୍ଟାଣ୍ଡାର୍ଡ଼ ୱାନ୍। ହଁ, ଏଇଟା ଇଭିଏସ୍ ବୋଧେ। କେଉଁ ବୁକ୍ସ କ'ଣ ତଥାପି ବି ମୁଁ ଜାଣି ବି ପାରୁନି। ଦେଖିବା, ଧୀରେ ଧୀରେ ସ୍କୁଲ ଗଲେ ହିଁ ସବୁ ଜଣାପଡ଼ିବ। ତାପରେ ବେସିକ୍ ଇଂଲିଶ ଗ୍ରାମାର କମ୍ପୋଜିସନ୍, ଏଇଟା ଗ୍ରାମାର, ଏଇଟା ଇଂଲିଶରେ ହିଁ ଗଲା। ତାପରେ ଏଇଟା ବହୁତ ହି କମ୍ପ୍ୟୁଟର, ଏଇଟା କମ୍ପ୍ୟୁଟର। ତାପରେ ଏଇଟା ହିନ୍ଦୀ। ହିନ୍ଦୀରେ ତ ଏତେଟା ବୁକ୍, ଏଠି ଗୋଟେ ବୁକ୍, ଏଠି ଗୋଟେ ବୁକ୍ ହିନ୍ଦୀରେ, ପୁଣି ଏଠି ଆହୁରି ଗୋଟେ ବୁକ୍, ଅମରାଇ ତିନିଟା ବୁକ୍ ହିନ୍ଦୀରେ ହିଁ ଖାଲି। ତାପରେ ଏଇଟା ଇଂଲିଶ, ଏଇଟା ରିଡ଼ର ବୁକ୍। ତାପରେ ଏଇଟା ପିଲାଙ୍କ ମାତୃଭାଷା ସାହିତ୍ୟ ଓ ବ୍ୟାକରଣ, ଏଇଟା ଓଡ଼ିଆ। ତ ତାଙ୍କର ଏବେ ଓଡ଼ିଆ ହିଁ ଅଛି, ଷ୍ଟାର୍ଟ ହିଁ ହେଲା ଷ୍ଟାଣ୍ଡାର୍ଡ଼ ୱାନ୍ରୁ। ବାସ୍, ସ୍କୁଲରେ ନୂଆ ନୂଆ ଆଡ଼ମିସନ୍ ପରେ ଯେଉଁ ବୁକ୍ କପି ତକ ମିଳେ ଆଉ ସେତକ କଭର୍ ମଡ଼େଇବାଟା ହିଁ ବହୁତ ହି ବଡ଼ କଷ୍ଟ, କାରଣ ସେତକ ଦାୟିତ୍ୱ ମାଆମାନଙ୍କ ଉପରେ ହିଁ ଥାଏ ମୋତେ ଲାଗେ। ତ କଭର୍ ଏଠି ମୁଁ ସବୁ ହିଁ ବସିଛି ମଡ଼େଇବା ପାଇଁ। ଯେତିକି ବୁକ୍ ଆଉ କପି ଅଛି, ମିନିମମ୍ ପୁରା 2 ଘଣ୍ଟା ସମୟ ହିଁ ଲାଗିବ ସବୁ କଭର୍ ହିଁ ମଡ଼େଇବା ପାଇଁକା। ତ ଏଠି ମୁଁ ଆଜି ଭାବିଛି ଖାଲି ବୁକ୍ ତକ ହିଁ କରିବି, ଯଦି ପାରିବି ତ କପିରେ ମଡ଼େଇବି, ନହେଲେ ନାହିଁ ପରେ ହିଁ କରିବି। ଯେହେତୁ ଛୁଟି ବି ଆଗକୁ ଅଛି, ଦୋଳ ପୂର୍ଣ୍ଣିମା, ହୋଲି ଏମିତି ବି ଛୁଟି ରହିଯିବ, ତ ତା ପୂର୍ବରୁ ହିଁ ମୋତେ ସବୁ ଏସବୁ ଜିନିଷ ମଡ଼େଇବାକୁ ହିଁ, କଭର୍ ହିଁ ମଡ଼େଇବାକୁ ପଡ଼ିବ। ନହେଲେ ବୁକ୍ କପି ଡୁଗୁ ସବୁ ହିଁ ଚିରିଦେବ। ଆଉ ସିକୁଲ ଏଠି ଦେଖିପାରୁଥିବେ କେମିତି ମୁଁ ସଜାଡ଼ିକି ରଖିଛି, ସେ ତଥାପି ବି କେମିତି କପି ଗୁଡ଼ାକ ସବୁ ଅସଜଡ଼ା କରିକି ହିଁ ରଖୁଛି। ତ ଦୁଇ ପ୍ରକାର କଭର୍ ହିଁ ଦେଇଥିଲେ, ଗୋଟେ ବ୍ରାଉନ୍ କଲର୍ କଭର୍ ଆଉ ଗୋଟେ ଏମିତି ସିନ୍ଥେଟିକ୍ ଟାଇପ୍ର ହ୍ୱାଇଟ୍ କଲର୍ ବି କଭର୍ ବି ଦେଇଥିଲେ। ତ ବୁକ୍ରେ ଆଗ ମଡ଼େଇ ସାରିଲା ପରେ ତାପରେ ହିଁ କପିରେ ହିଁ ସେ ହ୍ୱାଇଟ୍ କଲର୍ କଭର୍ ଯେଉଁଟା ସିକୁଲ ଧରିଛି, ତ ସେଇଟା ହେଉଛି ହ୍ୱାଇଟ୍ କଲର୍ କଭର୍ ହିଁ ମାନେ ଅଛି ତା ଭିତରେ ପୁରା। ତାପରେ ବୁକ୍ରେ କଭର୍ ମଡ଼ା ହେବ, ସେଥିରେ ପୁଣି ସେଲୋ ଟେପ୍ ମଡ଼ା ହେବ, ପୁଣି ନାଁ ଲେଖା ହେବ, ବହୁତ ହି ବଡ଼ ଝିଞ୍ଝଟର କାମ। ତ ଏଇ କାମଟା ହିଁ ମୋତେ ବହୁତ ହି କଷ୍ଟ ଲାଗେ। ତ ଯାହା ଯେମିତି ହଉ, ତ କଭର୍ ହିଁ ମଡ଼େଇବାକୁ ପଡ଼ିବ। ବାସ୍, କଭର୍ ମଡ଼େଇ ସାରିଲା ବେଳକୁ ମୋତେ ପୁରା ଗୋଟେ ଘଣ୍ଟା ହିଁ ଲାଗିଗଲା ବୁକ୍ରେ ହିଁ ମଡ଼େଇବା ପାଇଁକା। ପୁରା ଅଣ୍ଟା ପିଠି ଏତେ ଜୋରସେ ପେନ୍ ହେଲା ଯେ କହିବାର କଥା ନାହିଁ। ଗୋଟେ ଘଣ୍ଟା ପୁରା କନଷ୍ଟାଣ୍ଟ ବସିକି କଭର୍ ମଡ଼େଇବା ବହୁତ ହି ବଡ଼ କଷ୍ଟ। ତ ଟିଭି ହିଁ ଲଗେଇ ଦେଇଛି, ବାସ୍ ଦୁଇ ଭାଇ ଯାକ ଦେଖିବେ କ'ଣ। ଏଠି ସିକୁଲ ଦେଖିପାରୁଥିବେ କେମିତି ଆସିକି ମୋତେ ହଇରାଣ ହିଁ କରୁଛି। ଏଠି କତୁରୀ ଫତୁରୀ ସବୁ ହିଁ ନେଇଯାଇଛି। ବାସ୍, ଏମିତି ହିଁ କରୁଛି, ଯାହା ଯେମିତି ମଡ଼େଇ ଦେଇଥିଲି। ପୁଣି ରାତିରେ ରୋଷେଇବାସ ବି ହେବାର ଅଛି। ତ ତା ମାନେ ଡୁଗୁର ବାବା ଜିମ୍ ହିଁ ଯାଇଛନ୍ତି, ଆସିଲା ପରେ ହିଁ ଦୁଇ ଜଣ ମିଶିକି ହିଁ କରିବୁ। ତ ଚାଲିଛି ହିଁ କଭର୍ ମଡ଼େଇବା। ଦେଖି କାନ୍ଥରେ ଦେଖିପାରୁଥିବେ ସିକୁଲ କେମିତି ଗାରେଇଛି। ତ ମାନେ ଆମର ଗୋଟେ ଥର କଲର୍ ବି ହେଇଥିଲା ରୁମ୍, ତ ପୁଣି ହିଁ ଆରମ୍ଭ ହେଇଗଲାଣି ଗାରିଆ ଗାରି। ବାସ୍, କଭର୍ ସବୁ ମଡ଼ାମଡ଼ି ବି ସରିଗଲା। ବାସ୍, ଆଜିର ଭ୍ଲଗ୍ଟି ଏଇଠି ହିଁ ରହୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।